ନାଇଁ, ବହୁତ ଉତ୍ତମ କାର୍ଯ୍ୟକ୍ରମ। ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବାର ବୋଧେ ପ୍ରକୃଷ୍ଟ ସମୟ ଆସିଛି। ଆନ୍ତର୍ଜାତିକ ସ୍ତରରେ ଆମେ ବହୁତ ପଛରେ ଅଛୁ। ଏବେ ଧୀରେ ଧୀରେ କରି 10 ବର୍ଷ ହେବ ଭାରତବର୍ଷ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଉଛି। ସେ କ୍ରମରେ ଏବେ ନିକଟରେ ସମାପ୍ତ ହୋଇଥିବା ଅଲମ୍ପିକରେ ମଧ୍ୟ ବହୁତ ଭଲ ଫଳାଫଳ ହେଲା ନାହିଁ। ଓଡ଼ିଶା ମଧ୍ୟ ଜାତୀୟ ସ୍ତରରେ ବହୁତ ଭଲ କରିବାର ଆବଶ୍ୟକତା ଅଛି। ତେଣୁ ଖେଲୋ ଇଣ୍ଡିଆ ନାଁରେ ଭାରତ ସମସ୍ତ ଫେରିବେ ଏବଂ ଫେରିଲେ ପୁଣି ତୃଣମୂଳ ସ୍ତରରେ ଲୋକ ମଧ୍ୟ ଏମାନଙ୍କୁ ସମ୍ମାନିତ କରିବେ। ତେଣୁ ଇଏ ପ୍ରକ୍ରିୟା ଚମତ୍କାର ପ୍ରକ୍ରିୟା ଏବଂ ନିଆରା ପ୍ରକ୍ରିୟା। ଇଏ ପ୍ରକ୍ରିୟା ଆଗାମୀ ଦିନରେ କ୍ରୀଡ଼ାକୁ ଆଗକୁ ବଢ଼େଇବାରେ ଏବଂ କ୍ରୀଡ଼ାବିତମାନଙ୍କୁ ଆଗକୁ ବଢ଼େଇବାରେ ନିଶ୍ଚୟ ସହାୟକ ହେବ।
ଟ୍ରାନ୍ସମିଶନ ଦ୍ୱାରା ଆୟୋଜନ କରାଯାଇଛି ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼। ସବୁଠୁ ବଡ଼ କଥା ହେଲା, ପବିତ୍ର ରକ୍ଷାବନ୍ଧନ ଅବସରରେ ଆଜି ସବୁ ଖେଳର ପ୍ରତିଯୋଗୀମାନେ ଯେଉଁ ସାରା ଭାରତବର୍ଷରେ ଯେଉଁମାନେ ପ୍ରଶଂସା ସାଉଣ୍ଟିଛନ୍ତି ଏବଂ ଆମ ଓଡ଼ିଆ ମାଟିର ପିଲାମାନେ ଆଗକୁ ବଢ଼ିବା ପାଇଁ ଏ ଅନୁଷ୍ଠାନ ତରଫରୁ ଗୋଟେ ପ୍ରୋତ୍ସାହନ ଦିଆଯାଇଛି। ଆଉ ସର୍ବୋପରି ଯେଉଁମାନେ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଯେଉଁମାନେ ବିକଶିତ କରିଛନ୍ତି, ପ୍ରଭୁଙ୍କ ପାଖରେ ଅନୁଷ୍ଠାନ ତରଫରୁ ସେମାନେ ସମସ୍ତେ ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କୁ ସମ୍ମାନିତ କରିଛନ୍ତି ଯେ ଦିବ୍ୟାଙ୍ଗମାନେ ମଧ୍ୟ ଆଗକୁ ବଢ଼ିବାର ପ୍ରୟାସ ଯେଉଁ ଅଛି, ଅନ୍ୟ ଦିବ୍ୟାଙ୍ଗମାନେ ମଧ୍ୟ ଦେଖିକି ତାକୁ ଆଗକୁ ବଢ଼ିପାରିବେ। ନିହାତି ପକ୍ଷେ ଆଜିର ଏହି ଦିନରେ ଏପରି କାର୍ଯ୍ୟକ୍ରମ ପ୍ରଶଂସାଯୋଗ୍ୟ। ଏ ଅନୁଷ୍ଠାନର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆମ ଓଡ଼ିଶାର ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ କିପରି ଆଗକୁ ବଢ଼ାଯାଇପାରିବ, ସେଥିପାଇଁ ଅନୁଷ୍ଠାନର ପ୍ରଚେଷ୍ଟା ସ୍ୱାଗତ ଯୋଗ୍ୟ। ଜୟ ଜଗନ୍ନାଥ।
ଦେଖନ୍ତୁ, ଭାରତ ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ବହୁତ କିଛି ଖେଳ ଉପରେ ଆୱାର୍ଡ଼ ଠାରୁ ଆରମ୍ଭ କରି ପ୍ରୋତ୍ସାହନ ଦେଉଛି। କିନ୍ତୁ ଏଇସବୁ ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ 2024 ଯେଉଁ ଭଳିଆ ଉଦ୍ୟମ ହେଇଛି, ମାନେ NGO ଅନ୍ୟ ମାଧ୍ୟମରେ, ଏ ନିଶ୍ଚୟ ଭାରତର ଏବଂ ଓଡ଼ିଶାର ଖେଳାଳିମାନଙ୍କୁ ଏକ ପ୍ରୋତ୍ସାହନ ଦେବ, ଏକ ନୂତନ ଦିଗନ୍ତ ଦେବ ଏବଂ ସେମାନେ ବହୁତ ଉତ୍ସାହିତ ହେବେ। National, international, state, national, international ଖେଳରେ ନିଜକୁ ନିୟୋଜିତ କରିବେ। ଏଇ ଯେଉଁ ଆୱାର୍ଡ଼ ସେରିମନି ହେଲା, ସେ ଆହୁରି ମାନେ ଉତ୍ସାହିତ ହେଇକି ନିଶ୍ଚୟ ଖେଳର ପ୍ରତିଭା ତାଙ୍କର ବିକାଶ କରିବେ।